ଅଙ୍ଗନବାଡି କର୍ମୀ ଓ ସହାୟିକା 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ସରକାର ସେମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ All Odisha Ladies Worker Association ତରଫରୁ ଅଙ୍ଗନବାଡି କର୍ମୀଙ୍କ ସମସ୍ୟାକୁ ନେଇ ବାରମ୍ବାର ସରକାରଙ୍କୁ ଦାବିପତ୍ର ଦିଆଯାଇଛି, କିନ୍ତୁ କିଛି ବି ଶୁଣିନାହାନ୍ତି ସରକାର। ସରକାର ପ୍ରତିଶ୍ରୁତି ଦେଇ ପାଳନ କରୁନଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମୀ।
ଦାବି କରିଛନ୍ତି ସରକାର?
ଆମେ ଦେଖନ୍ତୁ, ଆମେ କହୁଛୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ତା ସହିତ ସରକାରଙ୍କର ନିୟମ ଅନୁସାରେ ଆମେ ଦେଖନ୍ତୁ 40 ବର୍ଷ ଉର୍ଦ୍ଧ୍ୱ ସମୟ ଧରିକି ଆମ କାମ କରି ଆସୁଛୁ, ଆଜି ପର୍ଯ୍ୟନ୍ତ ଆମକୁ ମିନିମମ୍ ୱେଜେସ୍ ଦେବା ଦରକାର ଏବଂ ସରକାରଙ୍କର ଯେଉଁ ଆଇନ ଅଛି EPF ESI ଇଏ ମଧ୍ୟ ଲାଗୁ ହେବା ଦରକାର। ତେଣୁ ଇଏ ଆମର ମୁଖ୍ୟ ଦାବି। ଆମ ବିଶେଷ ଭାବରେ ଆମେ କହୁଛୁ ଯେତେ ପର୍ଯ୍ୟନ୍ତ ସରକାର ସରକାରୀ କର୍ମଚାରୀର ମାନ୍ୟତା ନ ଦେଇଛନ୍ତି, ତାହେଲେ 18,000 ଟଙ୍କା ଆମକୁ ଏବଂ 9,000 ଟଙ୍କା ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଇଏ ଦେବା ଦରକାର। ସରକାର ସବୁବେଳେ ଆଗଥର ମଧ୍ୟ କହୁଥିଲେ କେନ୍ଦ୍ର ସରକାର ଯଦି ବଢ଼େଇବେ ଆମେ ବଢ଼େଇବୁ। ଆଜ୍ଞା, ଏବେ ଆପଣମାନେ ସମସ୍ତେ ଯେହେତୁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଆପଣ ଜାଣିଥିବେ ମାସେ 2 ମାସ ପୂର୍ବରୁ ମଧ୍ୟପ୍ରଦେଶ ସରକାର, ରାଜ୍ୟ ସରକାର 13,000 ଟଙ୍କା ଏଟ୍ ଏ ଟାଇମ୍ ବଢ଼େଇଲେ, ଅନ୍ୟ ରାଜ୍ୟ ସରକାର ମଧ୍ୟ ବଢ଼େଇଲେ। ରାଜ୍ୟ ସରକାର ଚାହିଁଲେ ସେ ବଢ଼େଇ ପାରିବେ, କେନ୍ଦ୍ରର କୌଣସି ଅନୁମତି ଦେବାର ଆବଶ୍ୟକତା ନାହିଁ। ତେଣୁ ରାଜ୍ୟ ସରକାର ଜାଣି ଶୁଣିକି ଇଏ ସବୁ ଅବହେଳା କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଆମେ ସେଥିପାଇଁ ଚେତାବନୀ ଦେବା ପାଇଁ ଆସୁଛୁ।
ମୋ ନାଁ ସୁମିତା ମହାପାତ୍ର, ମୁଁ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ। ଆଜି ଆରମ୍ଭ ହୋଇଛି ଆମ ଧାରଣା। ଆଜି ଆମର ଗୋଟେ ଦିନ ଧାରଣା ରହିବ। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ଏ ଆମର ଚେତାବନୀ, ଆମେ ଆଗାମୀ ଦିନରେ ପୁରା ଓଡ଼ିଶାଟାକୁ ବନ୍ଦ କରିବୁ। ସୋ 30 ଜିଲ୍ଲା ରହିବୁ, ପୁରା ପୁରୀ ସବୁଦିନ ବସିକି ରହିବୁ। ସରକାର କେତେ ବାଟ ଯିବେ ଆମେ ଦେଖିବୁ। ଆଉ ଆମେ ବର୍ଷ ବର୍ଷ ଧରି ଖଟୁଛୁ, ଆମେ ସରକାରୀ କର୍ମଚାରୀ ମାନ୍ୟତା କହୁଛୁ। ଯଦି ସରକାରୀ କର୍ମଚାରୀ ଆପଣ କରିପାରୁନାହାନ୍ତି, ପାଖରେ ଯେଉଁ ସବୁ ରାଜ୍ୟ ଅଛି, ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବେଙ୍ଗଲ, ହରିୟାଣା, ଦିଲ୍ଲୀ, ଆନ୍ଧ୍ରା, ତେଲେଙ୍ଗାନା, ତାମିଲନାଡ଼ୁ, ସବୁଆଡ଼େ ଦରମା ବଢ଼ାଯାଉଛି। ଆମର କ'ଣ ପାଇଁ ବଢ଼ାଯାଉନି? କେନ୍ଦ୍ର ସରକାର ସମସ୍ତଙ୍କୁ 4,500 ଦେଉଛନ୍ତି, ମାତ୍ର ଏ ରାଜ୍ୟ ସରକାର 6ଟି ସେବାରୁ 60 ସେବା ପର୍ଯ୍ୟନ୍ତ କାମ କରାଉଛନ୍ତି। ଗୋତି ଶ୍ରମିକ ଭଳି ଆମମାନଙ୍କୁ କାମ କରାଉଛନ୍ତି, ଆମ ଦରମା ଦେଉନାହାନ୍ତି, ଦରମା ବୃଦ୍ଧି କରୁନାହାନ୍ତି। ସେଥିପାଇଁ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ପୁରା ଓଡ଼ିଶାକୁ ଆମେ ବନ୍ଦ କରିବୁ, ରାଜରାସ୍ତା ବନ୍ଦ କରିବୁ।
ସରକାର କିଛି ନ ଶୁଣିବାରୁ ବିଧାନସଭା ଘେରାଉ କରିଥିଲେ ସାରା ରାଜ୍ୟରୁ ଆସିଥିବା ହଜାର ହଜାର ଅଙ୍ଗନବାଡି କର୍ମୀ। ସେମାନଙ୍କୁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର କାମ ଦିଆଯାଉଛି, ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ ଚାକିରିର ମାନ୍ୟତା ଦିଆଯାଉନାହିଁ। କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟରେ ଅଙ୍ଗନବାଡି କର୍ମୀମାନଙ୍କୁ ସମସ୍ତ ସୁବିଧା ଦେଉଥିବା ବେଳେ ଓଡ଼ିଶା ସରକାର ହେୟଜ୍ଞାନ କରୁଥିବା ଅଭିଯୋଗ ହେଉଛି।
ଏଣୁକରି ସରକାର କାମ ଦିଅନ୍ତୁ, ଠିକ୍ ଅଛି, ଯଦି କାମକୁ ଚାହିଁ ବେତନ ନ ଦେବେ, ଆମେ ଏଥରକ ମରିବୁ ପଛେ ଛାଡ଼ିବୁ ନାହିଁ। ବର୍ତ୍ତମାନ 7,500 ଟଙ୍କା ମିଳୁଛି, କିନ୍ତୁ ବର୍ତ୍ତମାନ ରେସନ ଯଦି ଆପଣ ଆଣିବେ ଛୋଟ ଫ୍ୟାମିଲି ପାଇଁ 10,000ରୁ କମ୍ ହେବନି। ଆମ ପିଲା ପାଠ ପଢ଼ିବା, ଆମର ଗୋଟେ ଭଲ ପିନ୍ଧିବା, ଖାଇବା, ଲଗେଇବା, କୌଣସି ଥର ଆମର ସୁବିଧା ଆମେ ପାଉନୁ। ଏଣୁକରି ମିନିମମ୍ ୱେଜେସ୍ ଯଦି 18,000 ନ ଦିଅନ୍ତି, ଆମେ ପଛେ ଅନିର୍ଦ୍ଦିଷ୍ଟ କାଳ ଚାକିରି ଛାଡ଼ିଦେବୁ, କିନ୍ତୁ ଆନ୍ଦୋଳନରୁ ଓହ୍ଲେଇବୁ ନାହିଁ। ଆଜି ପ୍ରତିଶ୍ରୁତି ଦେଇକି ଯାଉଛୁ, ଏଇଟା ଆମର ଶେଷ ପ୍ରତିଶ୍ରୁତି। ମରିବୁ ପଛେ ଆଉ ରାଜରାସ୍ତାରୁ ହଟିବୁ ନାହିଁ। ଆମେ କାମ କରୁଛୁ, ସରକାର ଅନୁଭବ କରିଛନ୍ତି, ସେଟା ଅନୁଭବ କରିଛନ୍ତି ଏବଂ ମାନିବେ ବୋଲି କହିଛନ୍ତି। ଏଥର ନିଶ୍ଚିତ ମାନିବେ ବୋଲି ଆମର ବିଶ୍ୱାସ ଅଛି।
ମ୍ୟାଡ଼ାମ୍ ଦେଖନ୍ତୁ, ଆମର ମୁଖ୍ୟ ମୁଖ୍ୟ 5ଟା ଡିମାଣ୍ଡ ରହିଛି। ଆମର ହେଉଛି ପେମେଣ୍ଟ, ରିଟାୟାରମେଣ୍ଟ ବେନିଫିଟ୍, ଆମର ହେଉଛି ସୁପରଭାଇଜର ପ୍ରମୋସନ୍, ହଟ୍ କୁକ୍ ଏବଂ ରୋପେଲ ବୋର୍ଡ଼ ଏବଂ 6 ଜଣ ଚାକିରି ହରାଇଥିବା ଭଉଣୀକୁ ଚାକିରି ଦେବା। ତାପରେ ମିନି ଅଙ୍ଗନବାଡ଼ି ୱାର୍କରକୁ ମୁଖ୍ୟ ଅଙ୍ଗନବାଡ଼ି ୱାର୍କର ଇଏ ସରକାର କରିପାରିବେ, କାହିଁକିନା ସେମାନେ ବି ଗୋଟେ ଅଙ୍ଗନବାଡ଼ି ୱାର୍କର ଡବଲ କାମ କରୁଛନ୍ତି। ତେଣୁ ମିନି ଅଙ୍ଗନବାଡ଼ିକୁ ମଧ୍ୟ ଅଙ୍ଗନବାଡ଼ି ୱାର୍କର, ମୁଖ୍ୟ ଅଙ୍ଗନବାଡ଼ି ୱାର୍କର ମାନ୍ୟତା ଦେବାର ଆମର ଦାବି ରହିଛି।
ଯଦି ସରକାର All Odisha Ladies Worker Association ତରଫରୁ କରାଯାଇଥିବା ଦାବିକୁ ନ ଶୁଣନ୍ତି, ତେବେ ପୁରା ରାଜ୍ୟକୁ ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଧାରଣାରତ ଅଙ୍ଗନବାଡି କର୍ମୀ ଏବଂ ସହାୟିକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ନଳିନୀ, ଦିନାଙ୍କ ଟିଭି।